ଏଇ ଗେମ୍ଟା ଆପଣମାନେ ଖେଳନ୍ତୁ ଆପଣମାନେ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଆପଣମାନେ ଭଲରେ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଜି ହେଉଛି ରଥଯାତ୍ରା। ତ ରଥଯାତ୍ରା ପାଇଁ ମୁଁ ଅଲରେଡ଼ି ଆପଣମାନଙ୍କୁ ଯେଉଁଟା ଆଜି ବ୍ଲଗ୍ ଯେଉଁଟା ପୋଷ୍ଟ କରିଛି, ସେଥିରେ ମୁଁ ସମସ୍ତଙ୍କୁ ୱିଶ୍ କରିଦେଇଛି। ତଥାପି ଯେହେତୁ ଆଜି ରଥଯାତ୍ରା, ଏ ଭିଡ଼ିଓ ପୋଷ୍ଟ କଲାବେଳକୁ କାଲି ରଥଯାତ୍ରା ସରିଯାଇଥିବ, ତଥାପି ମୁଁ ଆପଣମାନଙ୍କୁ ମୋ ତରଫରୁ ଆନ୍ତରିକତା ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। କାହିଁକିନା ରଥଯାତ୍ରା ଆମ ସମସ୍ତଙ୍କର ଗୋଟେ ବଡ଼ ପର୍ବ ଆଉ ବହୁତ ହି ମାନେ ଏଥର ଗୋଟେ ସମସ୍ତଙ୍କ ମନରେ ଆଶା ଥିଲା ହେବ। ସମସ୍ତେ ତ ମନରେ ଆଶା ବାନ୍ଧିକି ବସିଥିଲେ ରଥଯାତ୍ରା ହେବ, କିନ୍ତୁ ଯଦି ନ ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା ଅଘଟଣ, ସେଇଟା ଭାବି ଭାବିକା ବେଶୀ ଡର ଲାଗୁଥିଲା। କିନ୍ତୁ ଯାହା ବି ହଉ, ଭଗବାନ ଆମମାନଙ୍କର ଡାକ ଶୁଣିଛନ୍ତି, ରଥଯାତ୍ରା ହେଲା ଫାଇନାଲି, ବହୁତ ଭଲରେ, ବହୁତ ସୁରୁଖୁରୁରେ ହେଇଗଲା ଆଉ ଲୋକମାନେ ନିଜ ଘରେ ରହିକି କାଳିଆ ପ୍ରଭୁକୁ ଦର୍ଶନ କଲେ, ସେଇଟା ବଡ଼ କଥା। ପୁରା ଲାଇଭ୍ ଚାଲିଥିଲା, ସବୁତକ ନ୍ୟୁଜ୍ ଚ୍ୟାନେଲରେ ଲାଇଭ୍ ଚାଲିଥିଲା। ମୁଁ ବି ଏଇଠି ବସିକି ଦେଖୁଥିଲି ଆଉ ବହୁତ ଭଲ ଲାଗିଲା ଦେଖିବା ପାଇଁ। ଆପଣମାନେ ଦେଖୁଥିଲେ କି ନାହିଁ ନିହାତି କମେଣ୍ଟ କରିକି ଜଣେଇବେ। କିଏ ବା ନ ଦେଖୁଥିବ, ସମସ୍ତେ ଦେଖୁଥିବେ ମୁଁ ଜାଣିଛି, ତଥାପି କମେଣ୍ଟରେ ଜଣେଇବେ। ମୁଁ ଯେମିତି ଆପଣମାନଙ୍କୁ କହିଥିଲି ଆଗରୁ ଭିଡ଼ିଓରେ, ଯେହେତୁ ମନ ଭଲ ନଥିଲା ମୋତେ, ସେଥିପାଇଁ ସେସବୁ କରିବାକୁ ବି ଇଚ୍ଛା ହେଉନଥିଲା। କିନ୍ତୁ କହିଥିଲି ଆପଣମାନେ ଯେଉଁମାନେ ଫାଷ୍ଟ କମେଣ୍ଟ ଦେବେ 5 ଜଣ, ମୁଁ ତାଙ୍କ ନାଁ ନେବି ମୋ ଭିଡ଼ିଓରେ ଆଉ କମେଣ୍ଟ ଗୁଡ଼ା ବି ସାଇଡ଼୍ରେ ମୁଁ ଶୋ କରିଦେବି। ତ ଫାଷ୍ଟ ଯେଉଁମାନେ କମେଣ୍ଟ ଦେଇଛନ୍ତି, ଯେଉଁଟାକି ଥାଳି ପକେଇଥିଲି, ମାନେ ଡିନର୍ ଥାଳି ଯେଉଁ ଭିଡ଼ିଓରେ, ସେଥିରେ କମେଣ୍ଟ ଫାଷ୍ଟ ଦେଇଛନ୍ତି ବର୍ଷା ସାହୁ, ହାପି ରଥଯାତ୍ରା ଭାଉଜ। ତାପରେ ଲକ୍ଷ୍ମୀଧର ସାହୁ ହାପି ରଥଯାତ୍ରା ଲେଖିଛନ୍ତି। ତାପରେ ସିମ୍ପଲ୍ ମୁମେଣ୍ଟସ୍ ୱିଥ୍, ତାଙ୍କର କଟି ନାଁଟା, ସିମ୍ପଲ୍ ମୁମେଣ୍ଟସ୍, ସେ ବହୁତ ଲମ୍ବା କମେଣ୍ଟ ଲେଖିଛନ୍ତି, ହାପି ରଥଯାତ୍ରା ଡିଅର୍, ଆମର ଏଠି ବି ସେମ୍ ଅବସ୍ଥା, ଦାଦା ଶ୍ୱଶୁର ଏକ୍ସପାୟାର କରିଯାଇଛନ୍ତି, କରିଗଲେ ବାଙ୍ଗଲୋରରେ, ଆଜି 4 ଦିନ ସବୁ ପାଳିକି ଅଛନ୍ତି। ସେମିତି କ'ଣ କମେଣ୍ଟ ଲେଖିଛନ୍ତି ମୁଁ ସାଇଡ଼୍ରେ ଦେଖେଇ ଦେଉଛି ତାଙ୍କ କମେଣ୍ଟଟା। ତାପରେ କମେଣ୍ଟ ଦେଇଛନ୍ତି ଜସ୍ମିନ୍ ରାଉଳ, ହାପି ରଥଯାତ୍ରା ଡିଅର୍। ତାପରେ ଦେଇଛନ୍ତି ଶ୍ରଦ୍ଧା ଶୁଭଦର୍ଶିନୀ, ହାପି ରଥଯାତ୍ରା, ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତୁ। Thank you so much, ଏତେ ସାରା ଭଲ ଭଲ ୱିଶ୍ ଆପଣ ମୋତେ କରିଛନ୍ତି, ଆମ ପରିବାରକୁ ଏତେ ସାରା ଭଲ ପାଇବା ଦେଉଛନ୍ତି ସେଥିପାଇଁ। ଆଉ ଆମ ତରଫରୁ ବି ଆପଣମାନଙ୍କୁ ଢେର ସାରା ଭଲ ପାଇବା, ବହୁତ ହି ଭଲ ପାଇବା ଆପଣମାନଙ୍କ ପ୍ରତି ମୋର ବି ଅଛି ଆଉ ଆମ ପରିବାର ବି ଅଛି। ମେନ୍ ଜିନିଷ ହେଉଛି ଯେଉଁମାନେ ନିଜର କିଛି ପର୍ସନାଲ୍ ଜିନିଷ ସେୟାର କରୁଛନ୍ତି, ଯେମିତି ସିଏ ସେୟାର କରିଛନ୍ତି ତାଙ୍କର ଦାଦା ଶ୍ୱଶୁର ବି ଚାଲି ଯାଇଛନ୍ତି ଏଇ ଟାଇମ୍ରେ, ଆଉ ତାଙ୍କର ବି 4 ଦିନ, ତ ତାଙ୍କ ପାଇଁ ସମସ୍ତେ ଆପଣମାନଙ୍କୁ କହିବି ଟିକେ ପ୍ରେ କରନ୍ତୁ, ତାଙ୍କର ଆତ୍ମା ସଦ୍ଗତି ହଉ। କାରଣ ଏସବୁ ଜିନିଷ ନା ବହୁତ ହି ନିଜର ଲାଗେ। ତ ଯଦି କିଛି ଆପଣ ମୋ ସହିତ ସେୟାର କରୁଛନ୍ତି, ମୁଁ ଯଦି ଆପଣମାନଙ୍କ ସହିତ କିଛି ସେୟାର କରୁଛି, ତାହେଲେ ଆପଣମାନେ ବି ମୋ ସହିତ ସେୟାର କରନ୍ତୁ। ଦେଖିବେ ଏଇଟା ଗୋଟେ ପୁରା ଗୋଟେ ଫ୍ୟାମିଲି ଲାଗିବ ଆମକୁ, ଗୋଟେ ଫ୍ୟାମିଲି ହେଇଗଲା ଆମର ବୋଲି ଲାଗିବ। ଆପଣମାନେ ଭାବୁଥିବେ ମୋ ତଣ୍ଟି କାହିଁକି ପଡ଼ିଯାଇଛି, ଖିଆ ପିଆ ଠିକ୍ସେ ହେଉନି ନା, ଖାଲି ରାତି ଟାଇମ୍ ଦେଖି କାଲି ଯାହା ଖାଇଲୁ, କିନ୍ତୁ ସେ ଖାଇବା ନା ଏତେ ଦିନ ହେଲାଣି ଚୁଡ଼ା ଫୁଡ଼ା ଏଇଭଳିଆ ଖାଇବାରେ ରହିଥିଲା, ଆଉ ହଠାତ୍ ଏମିତି ତେଲ ଫେଲ ଖାଇଲା ବେଳକୁ ଦେହ ଟିକେ ନିହାତି ଖରାପ ହେବ। ତ ଏମିତି ହେଇଯାଇଛି ଅବସ୍ଥା। ଛାଡ଼ନ୍ତୁ, ଯାହା ହେଇଛି ହେଇଛି। ଆଜି ମୁଁ କ'ଣ କରୁଛି, ରଥଯାତ୍ରା ଯେହେତୁ ଅଛି ଆଉ ଆମ ଘରେ ତ ଆଜି ତ ବିନା ପିଆଜ ରସୁଣ ହିଁ, ଏମିତିରେ ବି ବିନା ପିଆଜ ରସୁଣ ହେବ। କ'ଣ କରୁଛି ମୁଁ ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଫାଷ୍ଟରୁ ଦେଖିସାରିଥିବେ ମୁଁ କ'ଣ କ'ଣ ଆଇଟମ୍ କରିଛି, ତ ରେସିପି କେମିତି କ'ଣ କରୁଛି ଆଜି ଆପଣଙ୍କ ସହ ସେୟାର କରିବି। ତା ସହିତ ଆଉ ଯଦି କିଛି ଇଣ୍ଟରେଷ୍ଟିଂ ହେଇପାରିଲା ମୁଁ ଆପଣମାନଙ୍କୁ କରିକି ନିହାତି ଦେଖେଇବି।
London Bridge is falling down, falling down, falling down. London Bridge is falling down, my fair lady. Build it up with sticks and stones, sticks and stones, sticks and stones. Build it up with sticks and stones, my fair lady. Sticks and stones will all fall down, all fall down, all fall down. Sticks and stones will all fall down, my fair lady. Build it up with wood and clay, Wood and clay, wood and clay, build it up with wood and clay, my fair lady. Wood and clay will wash away, wash away, wash away. Wood and clay will wash.
ଏବେ ସାରି ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓରେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ପାଖରେ ଗୋଟିଏ ଘଣ୍ଟି ଆଇକନ୍ ଆସିବ, ସେଇଟା କ୍ଲିକ୍ କରି ଉପରେ ଥିବା ଅଲ୍ ଅପସନ୍କୁ କ୍ଲିକ୍ କରିଦେଲେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଏବେ ମୁଁ କିଚେନ୍ ପଳେଇ ଆସିଛି, ତ ରୋଷେଇ ଷ୍ଟାର୍ଟ କରିଦେବା। ଆଜି ସେଇ ଭେଜ୍ ହିଁ ହେବ, ବିନା ପିଆଜ ରସୁଣ। କିନ୍ତୁ ଆପଣମାନେ ଯେମିତି ଜାଣିଛନ୍ତି, କିଛି ଗୋଟେ ଭଲ ଆଇଟମ୍ ବନେଇଛି, ମାନେ ମିକ୍ସ ଭେଜ୍ ବନଉଛି ୱିଦାଉଟ୍ ଓନିଅନ୍ ଗାର୍ଲିକ୍। ତ ଦେଖନ୍ତୁ କେମିତି କ'ଣ କରୁଛି, ତା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ହେଉଛି। ତ ଆପଣ ଦେଖିଲେ ସବୁ ଜାଣିବେ ଆଉ ନିହାତି ଟ୍ରାଏ କରିବେ, କାରଣ ଏଇଟା ମୋ ଫେଭରାଇଟ୍ ଆଇଟମ୍ଟା। ମୁଁ ଏଇଠି କିଛି କିସମିସ୍ ଆଉ କିଛି କାଜୁ, ଅଳ୍ପ ମାନେ 10ଟା ଖଣ୍ଡେ କାଜୁ ଆଉ 20ରୁ 25ଟା ଖଣ୍ଡେ କିସମିସ୍କୁ ପାଣିରେ ବତୁରେଇ ଦେଇଛି। ଏଇଟା ପୁରା ଭଲସେ ବତୁରି ଗଲାଣି। ଏବେ ଯାଉଛି ପରିବା ପତ୍ର କଟାକଟି କରିଦେବା ମିକ୍ସ ଭେଜ୍ ତିଆରି କରିବା ପାଇଁ। ଏଠି ମୁଁ ସବୁ ପ୍ରକାର ପରିବା କାଟି ନେଇଛି। ଏଠି କ୍ୟାପ୍ସିକମ୍ଟା ମୁଁ ରେଡ଼୍ କଲର୍ ନେଇଛି। ଆପଣଙ୍କ ପାଖରେ ଯଦି ଗ୍ରୀନ୍ କଲର୍ କ୍ୟାପ୍ସିକମ୍ ଥିବ, ତାହେଲେ ଗ୍ରୀନ୍ କଲର୍ ନେଇଯିବେ। କିଛି ବିନ୍ସ ନେଇଛି, କିଛି ଗାଜରକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ଅଳ୍ପ କିଛି ସୁଇଟ୍ କର୍ନ ନେଇଛି। ଏଇଟା ଅପସନାଲ୍, ଆପଣ ଯଦି ଦେବାକୁ ଚାହିଁବେ ତାହେଲେ ଦେଇପାରିବେ, ନହେଲେ ନ ଦେଲେ ବି ଚଳିବ। ବିନ୍ସକୁ ଏମିତି ରଖିଛି। ଏଇଠି କିଛି ଫୁଲକୋବିକୁ କାଟିକି ନେଇଛି ଆଉ ଅଳ୍ପ କିଛି ଆଳୁ, ମାନେ ଗୋଟେ ଫୁଲକୋବିର ପୁରା ଛୋଟ ଫୁଲକୋବି, ମାନେ ଅଳ୍ପ କିଛି ଫୁଲକୋବି ଦେଖନ୍ତୁ ପୁରା ଛୋଟ ଛୋଟ ଖଣ୍ଡ କରିଦେଇଛି। ଆଳୁକୁ ବି ସେମିତି ଛୋଟ ଛୋଟ ପୁରା ଏମିତି କରିଦେଇଛି। ଯେହେତୁ ଏଇଟା ଟିକେ ଟାଇମ୍ ଲାଗିବ ସିଝିବା ପାଇଁ, ଏଇଟା ଜଲ୍ଦି ହେଇଯିବ, ସେଥିପାଇଁ ଏଇଟା ଅଲଗା ରଖିଛି ଆଉ ଏଇଟା ଅଲଗା ରଖିଛି। ଏଠି କିଛି ପନିର, ଅଳ୍ପ କିଛି ପନିରକୁ ବି ପାଣିରେ ବତୁରେଇକି ରଖିଛି, କାହିଁକିନା ଫ୍ରୋଜେନ୍ ବାଲାଟା ତ ଏଇଟା ଟିକେ ଡିଫ୍ରୋଷ୍ଟ ହେବାକୁ ଟାଇମ୍ ଲାଗିବ, ସେଥିପାଇଁ ଏଇଟାକୁ ଅଲଗା ରଖିଛି। ତ ଏମିତି ନେଇଯାଇଛି, ୟାକୁ ମିଶେଇକି ଆମେ ବନେଇବା ଆମର ମିକ୍ସ ଭେଜ୍। ଏଠି 1 ଇଞ୍ଚର ଅଦା ଆଉ 1 ଚାମଚ ଜିରାକୁ ଏମିତି ବାଟି ଦେଇଛି ପୁରା ପାଲିସ୍ କରିକି। ଏବେ ଆମେ କାଜୁ ଆଉ କିସମିସକୁ ପେଷ୍ଟ କରିନେବା। ଏବେ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ମଧ୍ୟ ପ୍ୟୁରି କରି ନେଉଛି। ତ ସବୁକିଛି ଜିନିଷ ଆମର ରେଡ଼ି ହେଇଗଲା, ତ ଷ୍ଟାର୍ଟ କରିବା। ଏବେ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଇଗଲାଣି। ଏଥିରେ ଅଳ୍ପ ଟିକେ ଆମେ ତେଲ ଦେଇକି ଫାଷ୍ଟ ଆମେ ଯେଉଁ କ୍ୟାପ୍ସିକମ୍ ଏସବୁ କାଟିଛନ୍ତି ସେସବୁକୁ ଟିକେ ଫ୍ରାଏ କରିଦେବା। ପୁରା ଫ୍ରାଏ କରିବେନି, ଖାଲି ଜଷ୍ଟ ଟିକେ ତେଲ ଗରମ ହେଲେ ଏଇଟା ପକେଇକି ଉଠେଇବା କଥା, କାରଣ ଏଇଟା ବହୁତ ଜଲ୍ଦି ଫ୍ରାଏ ହେଇଯିବ। କେବଳ ଆଳୁ ଆଉ କୋବିକୁ ଟିକେ ଅଧିକ ସମୟ ଫ୍ରାଏ କରିବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ମୁଁ ପାର୍ଟ ପାର୍ଟ କରି ଲୁଣ ଦେବି, ମାନେ ଏଇଟା ପାଇଁ ଏତିକି ଲୁଣ ଦରକାର, ତାପରେ ଆଳୁ କୋବି ପାଇଁ ଯେତିକି ଲୁଣ ସେମିତି ପାର୍ଟ ପାର୍ଟ କରିକି ପକେଇବି। ଏଗୁଡ଼ା ଏବେ ଆମର ହାଫ୍ ଫ୍ରାଏ ହେଇଗଲା, ଆକୁ ଗୋଟେ ଅଲଗା ଜାଗାକୁ କାଢ଼ିଦେବା। ଏବେ ସେଇ ସେମ୍ କଡ଼େଇରେ ଆଉ ଟିକେ ଅଏଲ୍ ନେଇଯାଉଛି। ଏବେ ସେଥିରେ ଆମେ କୋବି ଆଉ ଆଳୁକୁ ଭାଜିଦେବା। ଏଥିରେ ମଧ୍ୟ ସେମିତି ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେବା, କାହିଁକିନା ଏଇଟା ଟିକେ କଲର୍ ଆସିବ ଭଲ ବି। କୋବି ପାଇଁ ମେନ୍ ହେଉଛି ହଳଦୀ ଗୁଣ୍ଡଟା ନିହାତି ଭଲ। ଆପଣ ଯଦି ଚାହିଁବେ ପନିରଟାକୁ ଛାଣିକି ହଉ ନହେଲେ ଭାଜିକି ହଉ ପକାଇ ପାରିବେ। ମୁଁ କିନ୍ତୁ ସେମିତି କଞ୍ଚା ହିଁ ପକାଇବି। ଆଉ ଯଦି ଅଲଗା କିଛି ଭେଜିଟେବୁଲ୍ସ ଆଡ଼୍ କରିବାକୁ ଚାହିଁବେ ତାହେଲେ ବି ଆଡ଼୍ କରିପାରିବେ, ଯେମିତି ବିଟ୍ ହଉ କିମ୍ବା ଆଉ ଟିକେ ଏକ୍ସଟ୍ରା ବିନ୍ସ, ଝୁଡ଼ଙ୍ଗ ଟାଇପ୍ର କିଛି ପରିବା ଯଦି ଆଡ଼୍ କରିବେ ହେଇପାରିବ। ଖୁସା ମଧ୍ୟ ଆଡ଼୍ କରିପାରିବେ। ମୁଁ ନର୍ମାଲ୍ ଏତିକିରେ ହିଁ କରୁଛି। କୋବି ଆଳୁ ପୁରା ଭଲସେ ଭାଜି ହେଇଗଲାଣି, ଏବେ ୟାକୁ ବାହାର କରିନେବା। ସେମ୍ କଡ଼େଇକୁ ଆଉ ଥରେ ବସେଇ ଦେଇଛି। କଡ଼େଇ ଗରମ ହେଲେ ଷ୍ଟାର୍ଟ କରିବା। କଡ଼େଇ ଗରମ ହେଇଗଲାଣି, ଏଥିରେ ଆମେ ଅଏଲ୍ ନେଇଯିବା। ଯେହେତୁ ଆଗରୁ ଆମେ ବହୁତ ଅଏଲ୍ ୟୁଜ୍ କରୁଛନ୍ତି, ସେଥିପାଇଁ ମୁଁ ଏଠି 2 ଚାମଚ ମାତ୍ର ଅଏଲ୍ ନେଇଛି। ଅଏଲ୍ ଏବେ ଗରମ ହେଇଗଲାଣି, ମୁଁ ସେଥିରେ 2ଟା ତେଜପତ୍ର, ଅଳ୍ପ କିଛି ଲବଙ୍ଗ ଆଉ ଗୁଜୁରାତି ନେଇଛି। ଅଲଗା କିଛି ଗୋଟା ଗରମ ମସଲା ନେଇନି, ଖାଲି ଲବଙ୍ଗ 3ଟା, 2ଟା ଗୁଜୁରାତି ନେଇକି ଏବେ ପକାଇ ଦେଉଛି। ବାଟିକି ରଖିଥିବା ଅଦା ଆଉ ଜିରା ପେଷ୍ଟକୁ ଦେଇଦେବା। ଜିରା ଆଉ ଅଦାକୁ ଭଲସେ କଷିଦେବା, ତେଲ ଯେମିତି ବାହାରିଯିବ। ତେଲ ତ ଏମିତି ବାହାରୁଛି, ସେଇଟା ନାହିଁ, ମାନେ ଅଦାରୁ ତେଲ ଛାଡ଼ିଗଲେ ଯେମିତି ଭାଜି ହେଇଯାଏ ଭଲସେ, ସେମିତି ଭାଜି ହେଲା ପର୍ଯ୍ୟନ୍ତ ଆମେ ତାକୁ ଭଲସେ କଷିଦେବା। ଜିରା ଆଉ ଅଦା ଭଲସେ ଭାଜି ହେଇଗଲାଣି, ଏଥିରେ ଆମେ ଟମାଟୋ ପ୍ୟୁରିକି ପକାଇଦେବା। ଯେଉଁ ଟମାଟୋ ପେଷ୍ଟ ବନେଇଥିଲେ ତାକୁ ପକାଇ ଦେଉଛି। ଯେହେତୁ ଏଟାରେ ବିଲକୁଲ ପିଆଜ ରସୁଣ କିଛି ପଡ଼ୁନି, ତ ଆପଣ ଟିକେ ଟମାଟୋ ଭାଗଟା ଅଧିକ ଦେବେ, ଭଲ ଲାଗିବ। ଏବେ ୟାକୁ ଆମେ ଲଗାତାର ଭଲସେ କଷିବା।
ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଡ଼୍ କରିସାରିଲା ପରେ ଆମେ ତାକୁ କଷିବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେଉଛି ଏମିତି ହାଫ୍ ଚାମଚ। ଆପଣ ଯଦି ଅଧିକ ରାଗ ଖାଉଥିବେ ତାହେଲେ ଅଧିକ ପକାଇଦେବେ। ତାପରେ ଯେହେତୁ ଜିରା ବଟା ଦେଇଛନ୍ତି, ତ ବେଶୀ ଆମେ ଜିରା ଗୁଣ୍ଡ ଦେବାନି, ଅଳ୍ପ ଟିକେ ମୁଁ ଦେଇଦେଉଛି। ଆଉ ଏଥିରେ ଟିକେ ଧନିଆ ଗୁଣ୍ଡ ଆମେ ଅଧିକ ପରିମାଣରେ ଦେଇଦେବା, ପାଖାପାଖି 1 ଚାମଚ ଦେଇଦେଲି। ଏଟାକୁ ମିକ୍ସ କରିଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଲରେଡ଼ି ଆମେ ସବୁ ଜିନିଷରେ ଲୁଣ ପକାଇଛନ୍ତି, ତ ଆମକୁ ଯେତିକି ଲୁଣ ଲାଗିବ, ଟମାଟୋରେ ଯେତିକି ଲାଗିବ ଆଉ ତରକାରୀ ପାଇଁ ଟୋଟାଲ୍ ଯେତିକି ଲାଗିବ, ମୁଁ ସେତିକି ଦେଇଦେଉଛି। ଏବେ ତାକୁ ଆମେ ଏବେ 5ରୁ 7 ମିନିଟ୍ କଷିବା, ଟମାଟୋ ପୁରା କଞ୍ଚାପଣ ଦୂର ହେବା ପର୍ଯ୍ୟନ୍ତ। ମସଲା ଏବେ କଷି ହେଇଗଲା। ଏବେ ଆମେ ଯେଉଁ କାଜୁ ଆଉ କିସମିସ୍ ପେଷ୍ଟ ବନେଇକି ରଖିଥିଲେ ତାକୁ ପକାଇଦେବା। ଲଗାତାର ଏମିତି ଚଲେଇବା। ଏଟାକୁ ଆମେ ବେଶୀ ସମୟ କଷିବା କିଛି ଆବଶ୍ୟକ ନାହିଁ, ନହେଲେ ତେଲ ବାହାରିଗଲେ ଏଇଟା ଭଲ ଲାଗିବନି। ସେଟା ଧୋଇକି ଅଳ୍ପ କିଛି ପାଣି ଦେଇଦେଉଛି। ଆପଣଙ୍କ ପାଖରେ ଯଦି ଚାରୁ ମଗଜ ଅଛି, ତାହେଲେ ବି ଚାରୁ ମଗଜ ବି ବତୁରେଇକି ବାଟିକି ଦେଇପାରିବେ, ଏଥିରେ ଭଲ ଟେଷ୍ଟ ଆସିବ। ମୋ ପାଖରେ ନଥିଲା, ମୁଁ ପକେଇନି। ଏବେ ଆମେ ସବୁ ଭେଜିଟେବଲ୍ସକୁ ପକେଇଦେବା। ମୁଁ ଏଠି ପନିର ବି ଡାଇରେକ୍ଟ ନେଇଯାଇଛି, ଦେଖିପାରୁଥିବେ, ପନିର ବି ପକେଇ ଦେଇଛି। ତାକୁ ଏବେ ମିକ୍ସ କରିଦେବା। ଆପଣ ଯଦି ଚାହିଁବେ ଏଥିରେ ଡ୍ରାଏ ଫ୍ରୁଟ୍ସ ହିସାବରେ କାଜୁ ଏସବୁକୁ ଭାଜିକି ପକେଇ ପାରିବେ। ମୁଁ କିନ୍ତୁ ପକଉନି, ଖାଲି ନର୍ମାଲ ହିଁ ଏମିତି କରିଦେଉଛି। ଏଥିରେ ଆଉ ଟିକେ ପାଣି ଦେଇଦେବି, ତ ପାଣି ଟିକେ ଦେଇଦେଉଛି। ଏବେ ତାକୁ ମିକ୍ସ କରିଦେବା ଆଉ ଟିକେ। ଦେଖିପାରୁଥିବେ, ଏବେ ଟିକେ ଗ୍ରେଭି କଲା ଭଳିଆ ମୁଁ କରିଛି, କିନ୍ତୁ ଏଇଟା ଯେହେତୁ ଆମେ ଘୋଡ଼େଇକି ଟିକେ ସମୟ ପରିବା ଗୁଡ଼ା ଅଧା ଅଧା ଦରସିଝା ଅଛି, ଯେତେବେଳେ ପୁରା ସିଝିବ ତ ଗ୍ରେଭିଟା ମରିଯିବ, ଏଟାକୁ ଡ୍ରାଏ ବି ହେଇଯିବ। ତ ଏଇଟାକୁ ଆମେ ଘୋଡ଼େଇକି ଏବେ 7 ମିନିଟ୍ ପାଖାପାଖି ବସେଇଦେବା, 7ରୁ 10 ମିନିଟ୍ ବସେଇଦେବା। ତ ତରକାରୀ ଆମର ହେଇଗଲାଣି ଏବେ, ଦେଖନ୍ତୁ ପୁରା ଭଲସେ। ଏବେ ଆମେ ଏଥିରେ ଧନିଆ ପତ୍ର ଆଡ଼୍ କରିଦେବା। ତାପରେ ମୁଁ ଏଥିରେ ଫ୍ରେଶ୍ କ୍ରିମ୍ ଟିକେ ଆଡ଼୍ କରିଦେଉଛି, 1 ସ୍ପୁନ୍। ତାପରେ ଟିକେ ଗରମ ମସଲା ପାଉଡ଼ର ଆଡ଼୍ କରିଦେବା। ବାସ୍, ରେଡ଼ି ହେଇଗଲା ଆମର ତରକାରୀ ମିକ୍ସ ଭେଜ୍। ନିହାତି ଆପଣ ଟ୍ରାଏ କରିବେ ଆଉ ମୋତେ କହିବେ ଆପଣଙ୍କୁ କେମିତି ଲାଗିଲା।
Hi, Pikun.
ଦେଖାଯାଉନି। ବହୁତ ଡିମାଣ୍ଡ, ପିକୁନ ନ ଦେଖାହେଲେ ସମସ୍ତେ ପିକୁନ କାଇଁ, ପିକୁନ କାଇଁ, ଏଇଠି ଅଛି ପିକୁନ।
ଜୟ ଜଗନ୍ନାଥ। ରଥଯାତ୍ରାର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ତ ଆମେ ନା ମନ ଦୁଃଖ ଭିତରେ ଅଛୁ, କିନ୍ତୁ ଆପଣମାନଙ୍କୁ ବିଲକୁଲ ମନ ଦୁଃଖ କରିବାକୁ ଚାହୁଁନୁ। ତ ସେଇଥିପାଇଁ ଆମେ ବି ହସ ମୁହଁରେ ଆଣିକି ଆପଣମାନଙ୍କୁ ଟିକେ ହସେଇବା ପାଇଁ ଚେଷ୍ଟା କରୁଛୁ। ତ ଆମେ ଫାଷ୍ଟ ଆପଣମାନେ ଆମର ମେକଅପ୍ ବାଲା ଭିଡ଼ିଓଟାକୁ ବହୁତ ପସନ୍ଦ କରିଥିଲେ, ତ ଭାବୁଛୁ ସେଇ ଟାଇପ୍ର ଆଉ କିଛି ମାନେ ଆଜି କରିବାକୁ ଯାଉଛୁ।
ସେଇ ଜୋଶରେ କିଛି କରିବୁ।
ସେଇ ଜୋସ୍ରେ, ସେଇ ଖୁସି ନେଇକି ଆସିଛୁ ଆମେ ମାନେ ଆଉଥରେ ଆପଣମାନଙ୍କ ସାମ୍ନାକୁ। ଆଶା କରୁଛି ଆପଣ ଆଜିର ଭିଡ଼ିଓ ଟିକେ ବହୁତ ହିଁ ଏନ୍ଜୟ କରିବେ। ତ ଛୋଟ ଗେମ୍ଟେ ଆଣିଛୁ। ଏବେ ଗେମ୍ର ନିୟମ ମୁଁ ଆପଣମାନଙ୍କୁ କହିଦେଉଛି, ଟିକେ ସାଇଡ଼୍ ହେବ। ତ ସେଇଠି ଆପଣମାନେ ଦେଖିପାରୁଥିବେ ଗୋଟେ ବାସ୍କେଟ୍ରେ ବଲ୍ ଅଛି।
ମୁଁ ବସ୍ତା ନେଇ ଆସିଛି।
ତ ବଲ୍କୁ ଆମେ ମାନେ ବାସ୍କେଟ୍ ବଲ୍ ଯେମିତି ଥ୍ରୋ କରନ୍ତି ସେଇଭଳିଆ ଖେଳିବାର ଅଛି, ଦୂରରୁ ଠିଆ ହେଇକି। ତ ଆମକୁ ବଲ୍ ଫୋପାଡ଼ିବାର ଅଛି। ଯଦି ବଲ୍ ସେଇଠି ରହିଗଲା ତାହେଲେ ଆମକୁ ଡାଇରେକ୍ଟ ଏଇଟାରେ ମହୁ ସିଏ ମୋ ପାଟିରେ ଦେବେ, କି ସିଏ ଯଦି ଜିତିଲେ ତ ତାଙ୍କୁ ବି ମହୁ ଦିଆହେବ। କିନ୍ତୁ ଯଦି ଯିଏ ହାରିଲେ କ'ଣ ହେବ, ଆପଣମାନେ ଟୁଇଷ୍ଟ ଦେଖିବେ। ତ ସେଥିପାଇଁ ୱେଟ୍ କରନ୍ତୁ ଆଉ ଗେମ୍କୁ ଏବେ ଏନ୍ଜୟ କରନ୍ତୁ। ତ ଷ୍ଟାର୍ଟ କରିବା ଆମର ଗେମ୍। ଗେମ୍ ଜଣଙ୍କୁ ପାଞ୍ଚ ପାଞ୍ଚ ଥର ଚାନ୍ସ ଦିଆହେବ। ପାଞ୍ଚ ଥରରେ ମୁଁ ପାଞ୍ଚ ଥର ପକେଇବି, ସେୟା କରିବା ତ।
ନା ନା।
ଆଉ?
ଥରେ ୱାନ୍ ବାଇ ୱାନ୍, ବଟ୍ ପାଞ୍ଚଟା ଚାନ୍ସ, ୱାନ୍ ବାଇ ୱାନ୍। ପାଞ୍ଚ ଥର ଯିଏ ହାଏଷ୍ଟ ଜିତି, ମାନେ ପକେଇଦେବ, ସିଏ ୱିନର।
ତ ମୁଁ ଫାଷ୍ଟ ପକଉଛି। First, ladies first, ladies first. Okay, ତମେ ସେପଟୁ କର। ଜୟ ଜଗନ୍ନାଥ। I I I I I I I. ତ ଏବେ ଟୁଇଷ୍ଟ ଦେଖିବେ।
ବଲ୍ ପଡ଼ିଲାନି, ବଲ୍ ପଡ଼ିଲାନି।
ଫାଷ୍ଟ ରାଉଣ୍ଡରେ ଆପଣମାନେ ଟୁଇଷ୍ଟ ଦେଖିପାରିବେ। ତ ଟୁଇଷ୍ଟ ହଉଛି ଆମର।
ହେଲା, ଦେଖ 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 ଦେଖ, ବଢ଼ିଆ।
କଣ ଦଉଛନ୍ତି ମତେ ଦେଖାନ୍ତୁ।
ଲେମ୍ବୁ ଦେଖ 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 ଦେଖ, ପାଟି ଦେଖ, ପାଟି ଦେଖ।
ନା।
Okay, it's my turn now.
ନଇବନି। Ready, 1 2 3 start. ବୁଲା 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 ବୁଲା, ମତେ ଦେଇଛ ନା, ଛାଡ଼ିବିନି ତମକୁ ଏବେ। ବୁଲା ବୁଲା, ମତେ ଦେଇଛ। ମୋ ପୁଅ ଆଖି ଫାଖି ଚାରିଆଡ଼େ କରିଦେଇଛ, ଚାରିଆଡ଼େ। କି ଲାଗିଲା? କେମିତି ଲାଗିଲା?
Okay, round two.
କେମିତି ଲାଗିଲା? ଓକେ, ମୋ ଟର୍ନ, ମୋ ଟର୍ନ, ମୋ turn.
Round two.
Round two. Okay.
ଏ ରୋ ରୋ, ଏଇଠି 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 ଠିଆ ହବ। ହଁ।
Please friend, all the best କହିଦିଅନ୍ତୁ। ହେ ପ୍ରଭୁ, ମତେ ମହୁ ଖାଇବାର ଅଛି, ଆଉ ପାଟି ଭାରି କଣ ହେଇଗଲାଣି।
Round two.
ହୁଁ।
ରାଉଣ୍ଡ ଟୁ ମିସ୍ ହେଇଗଲା।
ପୁଣି ଏବେ ଖାଇବାକୁ ପଡ଼ିବ ଆଉ ଥରେ ଲେମ୍ବୁ।
ରାଉଣ୍ଡ ଟୁ ଦିଅ। ଏ ତମ କି
ହଁ, ଯୋଉଟା ହଉ, ମୁହଁ ଲଗେଇଛି। ଏବେ ଆଡଜଷ୍ଟ ହେଇଗଲା। ଦିଥର ଦାନ୍ତ।
ଏଇଟା, ଏଇ ଗେମ୍ଟା ଆପଣମାନେ ଖେଳନ୍ତୁ ଆପଣଙ୍କ ଘରେ।
ଏବେ ଲେମ୍ବୁ ଖାଇବା ନିହାତି ଜରୁରୀ। ଲେମ୍ବୁ ଖାଆନ୍ତୁ।
Okay, done, done. One, two, three.
but First ଥରଟା ବହୁତ କଷ୍ଟ ହେଇଥିଲା, ଏବେ ଟିକେ ଆଡଜଷ୍ଟ।
Okay.
Okay, round ତାଙ୍କର। Ready, 1 2 3 start. ବଲେ ବଲେ, ମହୁ ଖାଇଲେ କଣ ଏତେ ମଜା ଆସିବ? ମଜା ତ ଆସିବ ଲେମ୍ବୁ ଖାଇଲେ। ଲେମ୍ବୁ ଖାଇଲେ ମଜା ଆସିବ, ଲେମ୍ବୁ ଖାଇଲେ ମଜା ଆସିବ, ଲେମ୍ବୁ ଖାଇଲେ ମଜା ଆସିବ।
Oh God. Ah.
ସେକେଣ୍ଡ ଟାଇମ୍ ଟିକେ ଆଡଜଷ୍ଟ, ଜମା ଆଡଜଷ୍ଟ ହଉନି। ରାଉଣ୍ଡ 3 ଷ୍ଟାର୍ଟ କରିବା ଏବେ ମୋଠୁ। ତ round 3, please all the best କୁହନ୍ତୁ। ଏପର୍ଯ୍ୟନ୍ତ ଗୋଟେ ବି ପଡ଼ୁନି, ଦୁଇଟା ରାଉଣ୍ଡ ଗଲାଣି। ହେ ପ୍ରଭୁ। ଫାଇନାଲି 3 ନମ୍ବର ରାଉଣ୍ଡ ଜିତିଗଲି।
ତିନି ରାଉଣ୍ଡ ନହେଲେ ହେଇତା ମୋର ଓକେ।
ଲେମ୍ବୁ ଦେଲା ବେଳକୁ ଏତେ, ମୁହଁ ଦେଲା ବେଳକୁ ଠୋପେ।
ମହୁଟା ସୁଗାର। ମହୁରେ ମହୁରେ ମଜା ନାହିଁ। ଏଇ ଯେ ବଲ୍ଟା 99% ଫେଲ୍, 1% ମାକ୍ସିମମ୍ ଚାନ୍ସ ଜିତିବାର ଅଛି।
ବଲ୍ଟା ବାଉନ୍ସ ହେଇଯାଉଛି, ପଡ଼ିଲା ବେଳକୁ ଗୋଟେ ଉଠି ଯାଉଛି।
ସେଇଟା ତ ଟ୍ରିକ୍, 99% ଫେଲ୍ ହବ ଦିଅ।
ମାନେ ପଡୁଛି, ଏଟା ପୁଣି ଜମ୍ପ ହେଇକି ପଳଉଛି ନା, ସେଇଟା ହେଉଛି ପ୍ରୋବ୍ଲେମ୍, ନହେଲେ ଆରାମସେ। ହଉ, ତମ ମୁଁ ୱିନର ହେଇଗଲି। Thank you so much. ଆପଣମାନେ ସପୋର୍ଟ କରୁଛନ୍ତି ମୁଁ ଜାଣିଛି, ସେଥିପାଇଁ ୱିନର ହେଇଗଲି।
ତ ଆମର ପାଞ୍ଚଟା ରାଉଣ୍ଡରୁ ତାର ଗୋଟେ ରାଉଣ୍ଡରେ ପଡ଼ିଲା।
ଗୋଟେ ରାଉଣ୍ଡ।
ମୁଁ ପାଞ୍ଚ ଥର ଲେମ୍ବୁ ଖାଇଲି, ସେ ଚାରିଥର ଲେମ୍ବୁ, ୱାନ୍ ଥର ମହୁ ଖାଇଛନ୍ତି। ତ ଦେଖନ୍ତୁ, ଆପଣମାନେ ଟ୍ରାଏ କରନ୍ତୁ ଏଇ ଗେମ୍ଟା ଆପଣଙ୍କ ଘରେ, ମଜା ଲାଗିବ।
ବହୁତ ମଜା, ବହୁତ ହି ମଜା ଆସିଲା। ମାନେ ଯୋଉ ମନରେ ଗୋଟେ, ମାନେ ସତ କହିବାକୁ ଗଲେ ଗୋଟେ ଦୁଃଖ ଅଛି, ତ ସେ ଭିତରେ ବି ଟିକେ ହସିବା ଶିଖିବା ତ ନିହାତି ଜରୁରୀ। ତ ସେଇଥିପାଇଁ ଆମେ ବି ହସିଲୁ। ଆଶା କରୁଛି ଆପଣମାନେ ବି ହସିଥିବେ, ଆପଣମାନେ ହିଁ ଏନ୍ଜୟ କରିଥିବେ। ଯଦି ଏନ୍ଜୟ କରିଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି, bye bye.
Bye bye.
Good night.
Please share our video. Please share.